ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଏସ ଏନ ପାଟଣା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି କେନ୍ଦ୍ରରେ ସମନ୍ୱିତ ମହିଳା ଶିଶୁ ବିକାଶ ଯୋଜନା ସବୁ ବାଟବଣା ହେଉଥିବା ନେଇ ଅଭିଯୋଗ ହେଉଛି। ମୁଖ୍ୟତଃ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କ ପାଇଁ ଦିଆଯାଉଥିବା ଛତୁଆ ବଣ୍ଟନରେ ଅନିୟମିତତା ଦେଖାଯାଉଥିବାର ଅଭିଯୋଗ ହେଉଛି। କୁହାଯାଉଛି କି ପ୍ରସ୍ତୁତିକାରୀମାନଙ୍କ ଦ୍ୱାରା ଛତୁଆର ପ୍ରସ୍ତୁତି ଅତି ନିମ୍ନମାନର ହେବା ସହ ଧାର୍ଯ୍ୟ ପରିମାଣରୁ ଅତି କମ୍ ମାତ୍ରାରେ ଛତୁଆ ବଣ୍ଟନ କରାଯାଉଛି। ଏସବୁ ଖବର ଗଣମାଧ୍ୟମରେ ପ୍ରଚାର ହେବା ପରେ ଆମ ପ୍ରତିନିଧି ଏହାର ଯାଞ୍ଚ କରିବା ପାଇଁ ଗାଁ ଗଣ୍ଡାମାନଙ୍କରେ ଯାଇ ମହିଳାମାନଙ୍କୁ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଶ୍ନ କରିଥିଲେ। ହେଲେ ସେମାନେ ଏପରି ଅଭିଯୋଗକୁ ଖଣ୍ଡନ କରିବା ସହିତ ମହିଳାମାନେ ଉଚିତ ସେବା ପାଉଛନ୍ତି ବୋଲି ମନ୍ତବ୍ୟ ଦେଇଥିଲେ।
ସୁଭଦ୍ରା ସାହୁ।
ମିଳୁଛି?
ଠିକ୍ ସେ ମିଳୁଛି।
କ'ଣ କ'ଣ ମିଳୁଛି?
ଛତୁଆ, ଅଣ୍ଡା, ଲଡ଼ୁ, ସୁଜି।
ମାସକୁ କେତେ ଥର
ମାସକୁ ମାସ ଦିଆହୁଏ। ଛତୁଆ ଗୋଟେ ପ୍ୟାକେଟ୍, ସୁଜି ଗୋଟେ ପ୍ୟାକେଟ୍, ଲଡ଼ୁ, ଅଣ୍ଡା 12ଟା।
ଗାୟତ୍ରୀ ସିଂ। ନାଇଁ, ଆମେ ସପ୍ତାହକୁ ପାଉ ତ ଅଣ୍ଡା ଗୋଟେ, ଆଉ ମାସକୁ 12ଟା ଅଣ୍ଡା ଆଉ।
ଆପଣଙ୍କୁ ଖାଦ୍ୟ ବି ଦିଆଯାଉଛି?
ହୁଁ, ଖାଦ୍ୟ ପିଲାଙ୍କୁ ଦିଆଯାଏ।
କ'ଣ ଦିଆଯାଏ ଖାଦ୍ୟ?
ଭାତ, ଡାଲି ଆଉ ମିଲ୍ ମେକର୍ ତରକାରୀ, ଆଉ ବେଳେବେଳେ ବି ବେସନ ତରକାରୀ ବି ହୁଏ।
ମୋ ନାଁ ଯାଜ୍ଞସେନୀ ପ୍ରଧାନ। ଆମେ ତ ସଫିସିଏଣ୍ଟ ପାଉଛୁ, ମାସକୁ ଯେମିତି ପାଇବା କଥା ପାଉଛୁ ସବୁ ଜିନିଷ। ହଁ, ଆମକୁ ସଫିସିଏଣ୍ଟ ସବୁ ପ୍ରତ୍ୟେକ ମାସରେ ସଫିସିଏଣ୍ଟ ମିଳୁଛି।
ଦେଖୁଛୁ ସଫିସିଏଣ୍ଟ।
ନା ନା ନା, ଏଗୁଡ଼ା ସବୁ ମିଛ।
ମୋ ନାଁ ନୀଳିମା ସାହୁ, ମୁଁ ଏସ ଏନ ପାଟଣା ଅଙ୍ଗନବାଡ଼ି କର୍ମୀ। କିଛି କିଛି ମିଛ କଥା, ଆପଣ ନିଜେ ଚାଲନ୍ତୁ ଦେଖିବେ, ଆମ ଗାଁରେ ସମସ୍ତେ ଖାଦ୍ୟ ପାଉଛନ୍ତି ଠିକ୍ ଭାବରେ। ଆଉ ପ୍ରି ସ୍କୁଲରେ ଯେଉଁ ହିସାବରେ କାର୍ଯ୍ୟ କରିବା କଥା, ଆମେ ସେଇ ହିସାବରେ କାର୍ଯ୍ୟ କରୁଛୁ ଯେ ପ୍ରାତଃ ଜଳଖିଆ ଆରମ୍ଭ କରି ରୋଷେଇବାସ ଠିକ୍ ଭାବରେ ଦିଆଯାଉଛି, ଏଥିରେ କିଛି ବ୍ୟତିକ୍ରମ ନାହିଁ।
ଏ ସମ୍ପର୍କରେ ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ ସିଡିପିଓ ଦାୟିତ୍ୱରେ ଥିବା ଶ୍ରୀମତୀ ତନୁପ୍ରଭା ବେହୁରାଙ୍କ ମନ୍ତବ୍ୟ ନେଇଥିଲେ ଆମ ପ୍ରତିନିଧି।
ଆମର ଗର୍ଭବତୀମାନଙ୍କୁ ଛତୁଆ ତ ଠିକ୍ରେ ଦିଆହେଉଛି। ଆମର ସୁପରଭାଇଜର ଯାଇକରି ଉପସ୍ଥିତିରେ ସେ ଯେଉଁ ମେଟେରିଆଲ୍ସ ମିଶିବା କଥା, ଗହମ କି ବୁଟ, ଚିନି ସବୁ, ଆମର ବାଦାମ ପ୍ରପୋର୍ସନ୍ ବି ଚେକ୍ କରାହେଉଛି। ଆଉ ଟେଷ୍ଟିଂ ରିପୋର୍ଟ ମଧ୍ୟ ଆମର ଆସୁଛି। ଆମେ ଏରିଆରୁ ଛତୁଆ ନେଇକରି ଟେଷ୍ଟିଂ କରିକିରି ବି ଆଣୁଛୁ। ତା ମଧ୍ୟ ପ୍ରତି ମାସରେ ଆମ ପାଖରେ ଉପଲବ୍ଧ, ଆପଣ ବି ଦେଖିପାରିବେ। ଆଉ ଖେଳଣା ଗୁଡ଼ା ତ ଆମର ଇ ଟ୍ରାନ୍ସଫର୍ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀଙ୍କ ପାସକୁ ଦିଆଯାଇଛି, ଆଉ ସେମାନେ ତାଙ୍କର କିଣିଛନ୍ତି। ମୁଁ ସେଥିରେ CDPO କ'ଣ କରିବେ, ପରିଦର୍ଶିକା ମାନେ ତ ଚେକ୍ କରୁଛନ୍ତି। ଆଉ ସେଇଟା CDPO ତ ଟଙ୍କା ଦେଇଛନ୍ତି ମଧ୍ୟ, ମୁଁ ଚେକ୍ କରିଛି ବି। ଆପଣ ଦେଖନ୍ତୁ ପୋଡ଼ାପୋଡ଼ା ଆଉ ମୁଁ ମୋତେ କାଲି ଯେତେବେଳେ ନ୍ୟୁଜ୍ ଆସିଲା, ମୁଁ ମଣିଜଙ୍ଗା ଆଉ 8-10ଟା ସେଣ୍ଟର ସବୁ ଯାକ, ବିକିପୁର, ଏଗୁଡ଼ା ସବୁ ମୁଁ ଭିଜିଟ୍ କଲି। କାଲି ଚେକ୍ କଲି, ପିଲାମାନଙ୍କ ପାଖରେ ଖେଳଣା ଅଛି, ଯେହେତୁ ଫେବୃଆରୀ ମାସରୁ ସେମାନେ କିଣିଲେଣି। ଆପଣମାନେ ବି ଯାଇକି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆମ ଅଙ୍ଗନବାଡ଼ି ସେଣ୍ଟରରେ ବି ଖେଳଣା ଅଛି। ଏଇଟା ତ କିଛି ମାନେ ଯେଉଁ ଗର୍ଭବତୀଙ୍କୁ ଦିଆହେଉଛି କିମ୍ବା ପିଲାଙ୍କୁ ଦିଆହେଉଛି, ଠିକ୍ରେ ଦିଆହେଉଛି। ଇଏ ଯିଏ କହୁଛି କିଛି ମନ୍ଦ ଉଦ୍ଦେଶ୍ୟ ରଖିକିରି ମୋ ଉପରେ କହିବା ଆରମ୍ଭ ମଧ୍ୟ କରିଛନ୍ତି। କିନ୍ତୁ କିଛି PRI member, sarpanch ସମସ୍ତଙ୍କୁ ପଚାରିଲେ ବି ଜାଣିପାରିବେ ମୁଁ ପ୍ରକୃତରେ କାମ କରୁଛି କି ନାହିଁ। ମୁଁ ଆକ୍ଚୁଆଲି ଏରିଆକୁ ଯାଇ ଭିଜିଟ୍ କରେ, ମୁଁ ଠିକ୍ଠାକ୍ ଚେକ୍ କରେ, ଦେଖେ। କିଛି ବି ଯଦି ସେମିତି ଆପଣ ପର୍ଟିକୁଲାର ପାଉଛନ୍ତି, କିଛି ଗର୍ଭବତୀ ପାଖରେ କିଛି ଇଏ ହେଉଛି, ମୋତେ ବି ଆପଣ କହିପାରିବେ, ମୁଁ ବି ତଦନ୍ତ କରିପାରିବି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।